ପୁରୀ ସମୁଦ୍ର ଗର୍ଭରୁ ଫେରିଲା 5 ଜୀବନ। ବୁଡ଼ିଯିବା ବେଳେ 5 ପର୍ଯ୍ୟଟକ ଉଦ୍ଧାର। ଦେବଦୂତ ସାଜିଲେ ଲାଇଫ୍ ଗାର୍ଡ। ସେକ୍ଟର 2 ଓ ସେକ୍ଟର 10 ଅଞ୍ଚଳରେ ଘଟିଛି ପୃଥକ ପୃଥକ ଅଘଟଣ।
ସାଲୁର ବାଇପାସରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଓଡ଼ିଶାରୁ ଆନ୍ଧ୍ର ଯାଉଥିଲା ବସ୍। ଷ୍ଟିୟରିଂ ଜାମ୍ କାରଣରୁ ଓଲଟିଲା। 7 ଯାତ୍ରୀ ଗୁରୁତର। ସେପଟେ ଭୁବନେଶ୍ୱର ଉପକଣ୍ଠ ଇନ୍ଫୋ ଭ୍ୟାଲି ମଦନପୁର ଅଞ୍ଚଳରେ ସିରିଜ୍ ଦୁର୍ଘଟଣା, 6 ଗୁରୁତର।
ଆସନ୍ତାକାଲି ରତ୍ନଭଣ୍ଡାର ସମୀକ୍ଷା। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସମୀକ୍ଷା ପରେ ଏସ୍ଓପି ନେଇ ଆସିବ ସ୍ପଷ୍ଟତା।
ପବିତ୍ର ମହାଶିବରାତ୍ରି ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ଶ୍ରୀଲିଙ୍ଗରାଜ, ଶ୍ରୀ ଲୋକନାଥ, ଧବଳେଶ୍ୱର, ଆଖଣ୍ଡଳମଣି ଏବଂ ଗୁପ୍ତେଶ୍ୱର ମନ୍ଦିରରେ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ।
କଲମ୍ବୋରେ ଆଜି ମହାସଂଗ୍ରାମ, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଫୋକସ୍ରେ ସ୍ପିନ୍ ଏବଂ ବର୍ଷା। ଅସୁସ୍ଥତା ପରେ ବ୍ୟାଟ୍ କରିପାରନ୍ତି ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆର ବିଜୟ ପାଇଁ ପୂଜାର୍ଚ୍ଚନା।